ਜੀਪ ਖੜੀ ਮੇਰੀ ਥਾਣੇ ਦੇ ਵਿੱਚ, ਬਦਲੇ ਤੇ ਮੈਂ ਧੋ ਲੈਣਾ। ਨੀ ਮੈਂ ਡਾਕੂ, ਨੀ ਮੈਂ ਡਾਕੂ ਇੱਕ ਨੰਬਰ ਦਾ ਹਾਂ, ਜਿਹੜੀ ਚੀਜ਼ ਤੇ ਆਖੇ ਉਹ ਖੋ ਲੈਣਾ। ਮੈਂ ਡਾਕੂ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଗୁଟକା ରାକା। ଆଉ କେମିତି ଅଛନ୍ତି ସବୁ? ଭଲରେ ଅଛନ୍ତି ତ? ସେମିତି ଜଗନ୍ନାଥଙ୍କ ଦୟାରୁ ଭଲରେ ଥାନ୍ତୁ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଯାଇଛି ଗୋଟେ ବିଲ୍ଡର ପ୍ଲେସ୍କୁ, ଆଉ ସେଠି ଆପଣଙ୍କୁ ବୁଲେଇକି ଦେଖିବି କେମିତି କ'ଣ ତାର ମଡ଼େଲ ହାଉସ୍ କ'ଣ, ଆଉ ସେଠି ତା କେତେ ବାଟ ଯାଏଁ କାମ ଯାଇଛି, ତା କନଷ୍ଟ୍ରକ୍ସନ୍ କ'ଣ, ଲୋକ କେମିତି କ'ଣ ଆସିକି ବୁକିଂ କରୁଛନ୍ତି, ସବୁ ଜିନିଷ ଆଜି ଦେଖିବି। ତା ମାର୍କେଟିଂ ହାଉସ୍ଟା ଦେଖିବେ, ବହୁତ ବଢ଼ିଆ। ଏଇଠି ଗୋଟେ ମାନେ ଆକ୍ଚୁଆଲି ମୁଁ ଆସିଯାଇଛି ଶୋଭା ଡ୍ରିମ୍ ଗାର୍ଡ଼େନ୍, ଯେଉଁଟାକି ବହୁତ ବଡ଼ ପ୍ରୋଜେକ୍ଟ, ବହୁତ ବଡ଼ ବିଲ୍ଡର। ମେ ବି ଡିସେମ୍ବରରେ ହ୍ୟାଣ୍ଡ ଓଭର ହେବ କିଛିଟା ଟାୱାର, ଆଉ ବାକି 2026ରେ ହ୍ୟାଣ୍ଡ ଓଭର ହେବ, 2026ରେ ଯାଇକି ହ୍ୟାଣ୍ଡ ଓଭର ହେବ ଆଉ କିଛି ବାକି। ଚାଲନ୍ତୁ, ଭିତରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି, କ'ଣ କ'ଣ ସିଚୁଏସନ୍ ଭିତରେ, କାହା କେମିତିକା ଇଣ୍ଟେରିୟର କେମିତି, ଏକ୍ସଟେରିୟର କେମିତି, ମଡ଼େଲ ହାଉସ୍ କେମିତି, ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି ଟିକନିକ୍ ଟିକନିକ୍। ଯାହା ବି ଯଦି ଆପଣଙ୍କର କିଛି ବୁକିଂ ଫୁକିଂ କରିବାର ଅଛି, ସ୍କ୍ରିନ୍ରେ ଆସୁଥିବା କଣ୍ଟାକ୍ଟ ନମ୍ବରରେ କଲ୍ କରନ୍ତୁ, ଦେନ୍ ବୁକିଂ କରନ୍ତୁ। ତା ଦେହରେ ବି ଫାଇଦା ଅଛି ଆପଣମାନଙ୍କୁ, 1% ପାଖାପାଖି ଯଦି ହେବ ଡିସକାଉଣ୍ଟ ଦେଇ ହେବ। ଯଦି ଆପଣ ଭଲ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆସିକି ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଭାଇ ଭଲ ପ୍ରାଇସ୍ରେ ଦେଇପାରିବେ ଆପଣଙ୍କୁ। ନମ୍ବରଟା ସ୍କ୍ରିନ୍ରେ ଆସି ଆପଣମାନେ ନୋଟ୍ କରନ୍ତୁ ଆଉ କଲ୍ କରନ୍ତୁ ତୁରନ୍ତ ଆସିକି। ଯଦି ଘର କିଣିବାର ଅଛି ବାଙ୍ଗାଲୋରରେ, ଶୋଭା ଡ୍ରିମ୍ ଗାର୍ଡ଼େନରେ ଆସିକି ତୁରନ୍ତ ବୁକ୍ କରିଦିଅନ୍ତୁ। ଅଲରେଡ଼ି ସୋଲ୍ଡ ଆଉଟ୍ ସବୁ ସରିଲାଣି, ଆଉ ବାକି କିଛିଟା ଅଛି। ଆଉ ଆପଣମାନେ ଆସିକି ଜଲ୍ଦି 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 ଆସିକି ବୁକ୍ ଟିକେ କରିଦିଅନ୍ତୁ। ଚାଲନ୍ତୁ, ଏବେ ଭିତରକୁ ଯିବା। ଏଇଟା ପୁରା ତାର ହେଉଛି ପୁରା ମାର୍କେଟିଂ ଅଫିସ୍, ଦେନ୍ ପୁରା ବାହାର ଇଣ୍ଟେରିୟର। ଏଇଟା ମାର୍କେଟିଂ ଅଫିସକୁ ଏଣ୍ଟ୍ରି କରିବା ପାଇଁ ଏଇଟା ଇଏ। ଦେନ୍ ଏଇଟା ପୁରା ପାର୍କିଂ ରହିବ। ଏଇଟା ପୁରା ଟୋଟାଲ ଉପରେ ପାର୍କିଂ ଏତକ। ପୁରା ବହୁତ ବଢ଼ିଆ ଦେଖାଯାଉଛି, ପୁରା ପରିବେଶଟା ପୁରା ବହୁତ ବଢ଼ିଆ ହେଇଛି।
ଏଇଟା ହେଉଛି ତାର ପୁରା ମାର୍କେଟିଂ ହାଉସ୍। ଏଇଟା ତାର ଷ୍ଟାର୍ଟିଂ ଗେଟ୍। ଦେନ୍ ଏଇଟା ଗୋଟେ ଅଫିସ୍ ସାଇଡ଼ଟା, ଅଫିସଟା ତାର। ଦେନ୍ ଏଇଠି ଆସିକି କଷ୍ଟମର ମାନେ ବସିପାରିବେ। ମାନେ ଟୋଟାଲି ଏଠି ଆଉ କାହାକୁ ଆଲାଉ ନାହିଁ। ଏଇଟା ଏଇ ମୋ ଫ୍ରଣ୍ଟଟା ହେଉଛି ରିସେପସନ୍। ଏଇଟା ସବୁଠି ଶୋଭାର ମିନିଏଚର। ଏଇଟା ଟୋଟାଲ ଯେତିକିଟା ଟାୱାର ଅଛି, ମିନିଏଚର ଟାୱାର ସବୁ ଯାକ ଏଇ ଟାଇପ୍ର ସବୁ ଯାକ ଟାୱାର ତିଆରି ହେବ। ଅଲରେଡ଼ି କିଛିଟା ଟାୱାର ତିଆରି ହେଇଯାଇଛି, ବାକି ଆଉ କିଛିଟା ଟାୱାର ଅଛି। ବାକି ଏ ତ ସବୁ ବାକି ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଏଇ ସାଇଡ଼୍ ତକ ଯେଉଁ ଗ୍ରୀନ୍ ଦେଖାଯାଉଛି ଆପଣଙ୍କୁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଏଇ ରୋଡ଼ଟା ହେଉଛି ଥାନିସାନ୍ଦ୍ରର ମେନ୍ ରୋଡ଼। ଆଉ ଏଇସବୁ ରୋଡ଼ଟା ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ହେଉଛି ଥାନିସାନ୍ଦ୍ରର ସବୁ ମେନ୍ ରୋଡ଼। ଏଇ ଯେଉଁ ଫାର୍ଷ୍ଟ ଟାୱାରଟା ଅଛି ଆମେ, ଏଇଟା ହେଉଛି ମାର୍କେଟିଂ ହାଉସ୍। ଏଇ ଜାଗାରେ ହିଁ ଆମେ ଠିଆ ହେଇଛୁ। ଦେନ୍ ଏଇଟା ହେଉଛି କନଷ୍ଟ୍ରକ୍ସନର ସବୁ ଯାକ ଜାଗା, କେଉଁ ଟାଇପ୍ର କନଷ୍ଟ୍ରକ୍ସନ୍ ତିଆରି ହେଉଛି ମୁଁ ଆପଣଙ୍କୁ, ଚାଲନ୍ତୁ ମୁଁ ଦେଖାଉଛି କେଉଁ ଟାଇପ୍ର କନଷ୍ଟ୍ରକ୍ସନ୍ ତିଆରି ହେଉଛି। ଦେନ୍ ଏଇଟା ହେଉଛି ଇନସାଇଡ଼୍ your parking. ପାର୍କିଂରେ କେମିତି କ'ଣ ରହିବ କନଷ୍ଟ୍ରକ୍ସନ୍, ଏଇଟା ହେଉଛି ଇନସାଇଡ଼୍ ପାର୍କିଂରେ କେମିତି କନଷ୍ଟ୍ରକ୍ସନ୍ ରହିବ। ଏଇଟା ହେଉଛି ଫିନିଶ୍। ଏଇଟା ଫିନିଶ୍ ହେଲେ ଟାଇଲ୍ ଫାଇଲ୍ର ଏଇଠି ସବୁ ରହିବ। ଏଠି ବାକି ବାଥରୁମ୍ର ଏଇଠି ସବୁ ରହିଛି। ବାଥରୁମ୍ର କେମିତି, ବାଥରୁମ୍ର କ୍ୱାଲିଟି କେମିତି ରହିବ, ବାଥରୁମ୍ରେ କ'ଣ କ'ଣ ଲାଗିବ। ବିଗିନିଂରେ ଏଇଟା କେମିତି ରହିବ, ଏଇଟା କେମିତି କାମ ହେବ, ଏଇଟା ସବୁ ଏଇ ସବୁ ଜିନିଷ ସବୁ ରହିଛି। ଏଇଟା ଶୋଭାର ଏଇଠି ଭ୍ୟାଲୁ ଗୋଟେ ଲୋଗୋ ଲାଗିଛି, ଶୋଭା ଭ୍ୟାଲୁ ବୋଲି ଗୋଟେ ଲୋଗୋ ଲାଗିଛି, ହାର୍ଟ ଅଫ୍ the ଶୋଭା। ଚାଲନ୍ତୁ, ଆମେ ଏବେ ମାର୍କେଟିଂ ହାଉସ୍ ଭିତରକୁ ଯିବା। ମାର୍କେଟିଂ ହାଉସ୍ର ଏଇଟା ସବୁ ଟିଭି ଲାଗିଛି। ଦେନ୍ ଏଇଟା ଏଇ ଟାଇପ୍ର ରହିବ। ଏଇଟା ଆକ୍ଚୁଆଲି ହେଉଛି ମାର୍କେଟିଂ ହାଉସ୍। ଦେନ୍ ଆମେ ଭିତରକୁ ଏଣ୍ଟ୍ରି କଲା ଭିତରେ ଆମର ଆସିଯିବ 2 BHK। 2 BHKର ଏଇଟା ହେଉଛି drawing room, drawing cum dining room. Then ଆମେ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି ପୁରା ଭଲସେ। ଏଇଟା ହେଉଛି ଆମର କିଚେନ୍ ରୁମ୍। କିଚେନ୍ଟା ଏଇ ଟାଇପ୍ର ରହିବ। 2 BHKରେ କିଚେନ୍ଟା ଏଇ ଟାଇପ୍ର ରହିବ। ଦେନ୍ ଏ ସାଇଡ଼୍ରେ ଫ୍ରିଜ୍ ରଖିପାରିବେ, ଫ୍ରିଜ୍ ପାଇଁ ସ୍ପେସ୍ ଅଛି। ଏଇଟା ପୁରା ଟୋଟାଲି ଉପରେ ଡାଇନିଂ। ଡାଇନିଂରେ ଏଠି ଗୋଟେ ବାଲକୁନି ମିଳିବ ଆପଣଙ୍କୁ। ୟୁଟିଲିଟି ରୁମ୍ ଯେଉଁଟା, ଏଠି ବି ଆଉ ଗୋଟେ ବାଲକୁନି ମିଳିବ। ଡ୍ରଇଂ ରୁମ୍ରେ ଗୋଟେ ବାଲକୁନି ମିଳିବ। ଦେନ୍ ଚାଲନ୍ତୁ, ଏଇଟା ମୁଁ ତ ଆପଣଙ୍କୁ ଖୋଲି ପାରିଲିନି, କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଭାଙ୍ଗି ଯାଇଛି ବୋଲି। ରୁମ୍ ଭିତରକୁ ଚାଲନ୍ତୁ। ଏଇଟା ପୁରା ଟୋଟାଲ୍ ଡାଇନିଂ ଟେବୁଲଟା। ଏଇଟା ପୁରା ଟୋଟାଲ୍ ଉପରେ ଏଇ ଟାଇପ୍ର ଡାଇନିଂ ଟେବୁଲ୍ ରହିବ। ଇଣ୍ଟେରିୟର ଯଦି ଆପଣମାନେ ଶୋଭାଠୁ ନେଉଛନ୍ତି, ତାହେଲେ ଏଇ ଟାଇପ୍ର ଡାଇନିଂ ରହିବ। ଏଠି ଲେଖା ହେଇଛି ଶୋଭା ଇଣ୍ଟେରିୟର। ଦେନ୍ ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନଙ୍କୁ ଶୋଭା ଇଣ୍ଟେରିୟର ଏଇ ଟାଇପ୍ର ଜିନିଷ ମିଳିବ। ଏଇଟା ଟୋଟାଲ୍ ଉପରେ ବାଥରୁମ୍ ରହିବ, କମନ୍ ବାଥରୁମ୍ ରହିବ ଡାଇନିଂର। ଦେନ୍ ପୁରା ଏଇସବୁ କ୍ୱାଲିଟିର ଜିନିଷ ସବୁ ରହିବ। ଏଇଟା ଗୋଟେ ବେଡ଼ରୁମ୍ ରହିବ। ବେଡ଼ରୁମ୍ ଯେଉଁଟାକି ଆପଣଙ୍କୁ ଏଇ ସାଇଡ଼ରୁ ଆପଣଙ୍କୁ ଗୋଟେ ବାଲକୁନିର ଗୋଟେ ଭ୍ୟୁ ଆସିଯିବ। ଏଇଟା ଖୋଲି ହେବ, କିନ୍ତୁ ଅଧା ଖୋଲି ହେବ, ବେଶୀ ଖୋଲି ହେବନି, ଅଧା ହିଁ ଖୋଲି ହେବ। ଆପଣ ଯଦି ଗୋଟେ ହାଇଏଷ୍ଟ ଫ୍ଲୋରରେ ରହୁଛନ୍ତି, ଆପଣ ଭେଣ୍ଟିଲେସନ୍ ପାଇଁ ଗୋଟେ ବଢ଼ିଆ ଜାଗା ମିଳିବ, ଭେଣ୍ଟିଲେସନ୍ ଆରାମସେ ହେବ। ଏଇଟା ହେଉଛି ପୁରା ଟୋଟାଲ୍ ବେଡ଼ରୁମ୍ଟା ସୋଭାର। ଏଇଟା ଇଣ୍ଟେରିୟର, ଉପର ସିଲିଂ କେମିତି କ'ଣ ଅଛି, ପୁରା ଟୋଟାଲ୍ କ୍ଲିୟର ଆଉଟ୍ରେ ମିଳିବ। ଦେନ୍ ଆମେ ସେକେଣ୍ଡ ରୁମ୍କୁ ଯିବା, ଚାଲନ୍ତୁ। ସେକେଣ୍ଡ ରୁମ୍ଟା ଏଇଟା ଗୋଟେ ମାଷ୍ଟର ବେଡ଼ରୁମ୍ଟା ରହିବ। ମାଷ୍ଟର ବେଡ଼ରୁମ୍ରେ ଆପଣଙ୍କର ଆଟାଚ୍ ରହିବ, ଲାଟ୍ରିନ୍ ବାଥରୁମ୍ ସବୁ କିଛି ଆଟାଚ୍ ରହିବ। ଏଠି ଗୋଟେ ନାଇଟ୍ର ଲ୍ୟାମ୍ପ ରହିଛି। ଏଇଟା ବେଡ଼ରୁମ୍ଟା, ଏଠି ପୁରା ଆଟାଚ୍ ରହିଛି। ଆଟାଚ୍ ଏଠି ବାଥରୁମ୍ ଆଟାଚ୍ ଅଛି। ଆପଣ ଯଦି ବି ଇଣ୍ଟେରିୟର ନେବା ପାଇଁ ଚାହୁଁଛନ୍ତି, ସେ ନମ୍ବର କଣ୍ଟାକ୍ଟ କରନ୍ତୁ ସୋଭାର ଇଣ୍ଟେରିୟରରେ। ନହେଲେ ସେଠି ଯେଉଁ ମୁଁ ପ୍ରିଭିୟସ୍ ନମ୍ବର ଦେଇଥିଲି ବୁକିଂ ନମ୍ବରରେ, ସେଠି ବି କଣ୍ଟାକ୍ଟ କରନ୍ତୁ। ଇଣ୍ଟେରିୟର ଏଇ ଟାଇପ୍ର ଇଣ୍ଟେରିୟର ପାଇଯିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ, ଏବେ ମାର୍କେଟିଂ ଆଡ଼କୁ ଆମେ ବାହାରିଯିବା। ଲୋକମାନେ ଆସିଲେଣି ବୁକିଂ କରିବା ପାଇଁ। ମୁଁ ଆପଣଙ୍କୁ ଟୋଟାଲ୍ ଉପରେ ବୁଲେଇକି ସବୁ କିଛି ଦେଖାଉଛି। ଏଇଟା ଶୋଭା। ଚାଲନ୍ତୁ, ଏବେ ଗୋଟେ ସୋଭାର ଗୋଟେ ସର୍ଟ ଭିଡ଼ିଓ ଦେଖ।
ପରିବେଶଟା ପୁରା ବହୁତ ବଢ଼ିଆ ହେଇଛି, ଭଲ ଦେଖାଯାଉଛି। ଆଉ ଇଣ୍ଟେରିୟର ଆପଣମାନେ ତ ଦେଖିଲେ, ଭିତର ସିଚୁଏସନ୍ କେମିତି ହେଇଥିଲା, ସିଚୁଏସନ୍ ମଧ୍ୟ ମାନେ ଭିତର କ'ଣ କ'ଣ ହେଇଛି। ତାପରେ ବି ମାନେ ଅଲରେଡ଼ି ସୋଲ୍ଡ ଆଉଟ୍ ସରିଲାଣି। ଦୁଇ ତିନିଟା ଟାୱାର ଯିବ ହରି, ହ୍ୟାଣ୍ଡ ଓଭରରେ ଯିବ ହରି, ଏଇ ମନ୍ଥ ଡିସେମ୍ବରରେ ଯିବ ହରି। ଆଉ 2-4 ମାସ ରହିଲା। ଆଉ ଆପଣମାନେ ତ ଦେଖିଲେ, ଭିତରର ମଡ଼େଲ ହାଉସ୍ ଦେଖିଲେ। ମୁଁ ଆପଣ ମଡ଼େଲ ହାଉସ୍ର ଯେତିକି ସବୁ 2 BHK, ସେଟା ହେଉଛି 2 BHK model house, ସେଟା ସବୁ ଦେଖିଲେ। ବାକି ମାର୍କେଟିଂ ଅଫିସ୍ ବି ଦେଖେଇଲି। ବାକି ବ୍ୟାକ୍ ସାଇଡ଼୍ର ଅଫିସ୍ ଅଛି, ସେ ଅଫିସଟା ଦେଖେଇ ହେବନି, କାରଣ ସେଟା ହେଉଛି ପର୍ସନାଲ୍ ଜିନିଷ ସବୁ ଅଛି। ଆଉ ବ୍ୟାକ୍ ସାଇଡ଼୍ର ଅଫିସ୍ କେମିତି ଦେଖେଇ ହେବ? ଦେଖେଇ ହେବନି। ପର୍ସନାଲ୍ କାମ ହୁଏ ସେ ଜାଗାରେ, ଯେତେକ ସବୁ ବୁକିଂ କାମ, ଯେତେକ ସବୁ pen and paper and computer କାମ ଯାକ ସେଇଠି ସବୁ ହୁଏ। ଆଉ ସେ ଜାଗା ତ ଦେଖେଇ ହେବନି। ବହୁତ ମାନେ ଆକ୍ଚୁଆଲି ଆଟମୋସ୍ଫିୟରଟା ବହୁତ ଭଲ, ଶାନ୍ତଶିଷ୍ଟ। ଏତେ ଟ୍ରାଫିକ୍ ବାଙ୍ଗଲୋରରେ ଏ ଜାଗାରେ ମୁଁ ଦେଖିଲି, ଏତେ ଟ୍ରାଫିକ୍ ଜାମ୍ ନାହିଁ, କିଛି ନାହିଁ। ଏଇଟା ଏକ୍ଜାକ୍ଟ ଲୋକେସନ୍ ପଡ଼ିବ ଥାନିସାନ୍ଦ୍ରା, ଥାନିସାନ୍ଦ୍ରା ନିକୋ ହୋମ୍। ମୁଁ ଆପଣଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲି, ଭାରତୀୟ ସିଟିର ଭିଡ଼ିଓ ଦେଇଥିଲି। ଭାରତୀୟ ସିଟିର ଅପୋଜିଟ୍ ସାଇଡ଼୍ରେ ପଛପଟେ ଏଇଟା ହିଁ ପଡ଼ିବ। ଆପଣ ଆସିକି ବୁକିଂ କରିଦିଅନ୍ତୁ। ଆଉ ବହୁତ ବଢ଼ିଆ ପ୍ରୋଜେକ୍ଟ ଏଇଟା। ଶୋଭାରେ ବି ବହୁତ ଅଛି। ଶୋଭାର ଯେତେକ ସବୁ ଯାକ ଆକ୍ଚୁଆଲି ଶୋଭାର ସବୁ ଅଲଗା ଟାଇପ୍ର ପ୍ରୋଜେକ୍ଟ ଥାଏ। ତାର ସବୁ ପ୍ରୋଜେକ୍ଟ ଗୁଡ଼ା ଟିକେ ଅଲ୍ଟ୍ରା ଲକ୍ଜରିୟସ୍ ଟାଇପ୍ର ପ୍ରୋଜେକ୍ଟ ଥାଏ। ଆଉ ଲୋକ ଟିକେ ଶୋଭାକୁ ଏଥିପାଇଁ ପସନ୍ଦ କରନ୍ତି, ଷ୍ଟାଟସ୍ ପାଇଁ ପସନ୍ଦ କରନ୍ତି। ଯେଉଁମାନେ ଟିକେ ହାଇ ଫାଇ ହେଇଥିବେ, ଶୋଭାକୁ ଟିକେ ପସନ୍ଦ କରିବେ, କାରଣ ଶୋଭାର ଗୋଟେ ଲେବୁଲ୍ ଅଲଗା। ସେଇ ପ୍ରାଇସ୍ରେ ପ୍ରେଷ୍ଟିଜ୍ ଦେଉଛି ଏଠି ଘର, ସେଇ ପ୍ରାଇସ୍ରେ ଏଇଠି ବ୍ରିଗେଡ଼ ଦେଉଛି, ସେଇ ପ୍ରାଇସ୍ରେ ଅଲଗା ଅଲଗା ବି ସବୁ ବିଲ୍ଡର ଅଛନ୍ତି। ବଟ୍ କିନ୍ତୁ ଶୋଭାରେ ଲୋକଙ୍କର ବି କିଛି ଲୋକ ଅଛନ୍ତି ଶୋଭା କିଣିବା ପାଇଁ, କାରଣ ଶୋଭାର ଗୋଟେ ଲେବୁଲ୍ ଅଛି, ଯେଉଁଟାକି ସେ ଗୋଟେ ଅଲଗା ପ୍ରକାର। ଆପଣମାନେ ବୁଝିପାରୁଥିବେ କେଉଁ ଲେବୁଲ୍ଟା ମୁଁ ଆପଣଙ୍କୁ କହୁଛି, ମାନେ ଗୋଟେ ଷ୍ଟାଟସ୍ ମେଣ୍ଟେନ୍ ଲେବୁଲ୍। ସେଇ 2 କୋଟି ଟଙ୍କାରେ ଆପଣ କିଣିବେ ପ୍ରେଷ୍ଟିଜରୁ, ସେଇ 2 କୋଟି ଟଙ୍କାରେ କିଣିବେ ଶୋଭାରୁ। ବଟ୍ ଲୋକ 2 କୋଟି 10 ଲକ୍ଷ ହେଲେ ବି ଶୋଭାରୁ କିଣିବେ, 10 ଲକ୍ଷ ଏକ୍ସଟ୍ରା ହେଲେ ବି, କାରଣ ଶୋଭାର ଆଟମୋସ୍ଫିୟରଟା ଭଲ। ଆଉ ଗୋଟେ ଶୋଭାର ଗୋଟେ ଅଲଗା ପ୍ରକାର ପ୍ରେଷ୍ଟିଜ୍ ଅଛି କି ହଁ। ଚାଲନ୍ତୁ, ଆଜି ଏ ସାଇଡ଼୍ରୁ ତ କାମ ସରିଗଲା, ଏ ସାଇଡ଼୍ରୁ ଆଜି ପଳେଇବା। ସବୁ ଟେକ୍ନିକ୍ ମୁଁ ଦେଖେଇ ଦେଇଛି।
ଆଉ ଯଦି କିଛି ଡାଉଟ୍ ଅଛି, ସେଇ ନମ୍ବରରେ କଣ୍ଟାକ୍ଟ କଲେ ସେ ଆପଣଙ୍କ ଡାଉଟ୍ ପୁରା ଟୋଟାଲ୍ କ୍ଲିୟର କରିଦେବେ। ଆଉ ବାକି ଏବେ ଯିବା ଟିକେ।
ଏବେ ଆମେ ପହଞ୍ଚି ଯାଇଛୁ ମାନ୍ୟତା ଟେକ୍ ପାର୍କର ଭିତରେ। ମାନ୍ୟତା ଟେକ୍ ପାର୍କ ବହୁତ ଆଗରେ ଅଛି, 1 କିଲୋମିଟର ଆଗରେ ଅଛି। ତା ପୂର୍ବରୁ ମାନ୍ୟତାର ଏଇଟା ହେଉଛି ସବୁ ଭିଲା। ଏଇ ଯେଉଁ ଆଗରେ ସିଧା ଗୋଟେ ବଡ଼ ବିଲ୍ଡିଂଟା ଦେଖୁଛନ୍ତି, ସେଇଟା ହେଉଛି ଭିଲା। ବାକି ଆମେ ମାନ୍ୟତା ଟେକ୍ ପାର୍କ ଯାଇନୁ, ଏବେ ଯିବୁ। ଏବେ ମାନ୍ୟତା ଟେକ୍ ପାର୍କର ରୋଡ଼ ନେଇଛୁ। ଦେଖନ୍ତୁ କେଉଁ ଟାଇପ୍ର ଭ୍ୟୁ ଅଛି। ସାଇଡ଼୍ରେ କୃଷ୍ଣଚୂଡ଼ା ଗଛ ଅଛି, ମଝିରେ ନଡ଼ିଆ ଗଛ ଟାଇପ୍ର ଅଛି। ଭ୍ୟୁଟା ପୁରା ଅଲଗା ପ୍ରକାର ଅଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଏବେ ଆମେ ଆଗକୁ ଯିବା ଧୀରେ ଧୀରେ। ଏଇଟା ଭିଲା ସବୁ ଆମେ କ୍ରସ୍ କରିକି ଆସିଲେ ମାନ୍ୟତା ଟେକ୍ ପାର୍କର। ଚାଲନ୍ତୁ, ଏଇ ଯେଉଁ ବଡ଼ ଟାୱାରଟା ଦେଖାହେଉଛି, ବୋଧେ ମେ ବି ଆପଣମାନଙ୍କୁ ଦେଖାଯାଉନଥିବ ବଡ଼ ଟାୱାରଟା କ'ଣ। ବହୁତ ସ୍ଲୋରେ ଗାଡ଼ି ଆମେ ନେଉଛୁ, ଯେହେତୁ ଆପଣମାନଙ୍କୁ ଦେଖିବା ପାଇଁ, ଭ୍ୟୁ ଦେଖିବା ପାଇଁ। ଆଗରେ ଯେଉଁ ଗୋଟେ ସ୍କୁଟି ଯାଉଛି, ସେଇଆକୁ ଆମେ ଫଲୋ ତ କରୁନୁ। ଏଇଟା ହେଉଛି ଏମ୍ବାସି ବିଲ୍ଡର ଏସବୁ ମାନ୍ୟତା ଟେକ୍ ପାର୍କ। ଏମ୍ବାସି ବିଲ୍ଡରର ନାଁ ଅଛି ମାନ୍ୟତା ଟେକ୍ ପାର୍କ। ୟା ଭିତରେ ସବୁ ଯାକ ବଡ଼ ବଡ଼ କମ୍ପାନୀ ଅଛନ୍ତି। ବିଲ୍ଡର ତ ନୁହଁ, ବହୁତ ବଡ଼ ବଡ଼ କମ୍ପାନୀ, ନୋକିଆ ପ୍ଲସ୍ ନୋକିଆ, ଆଉ ବି ବହୁତ ବଡ଼ ସାମସଙ୍ଗ, ନୋକିଆ, ବହୁତ ବଡ଼ ହେଡ଼ ଅଫିସ୍ ଅଛି। ଏଇ ସିଧା ଦେଖନ୍ତୁ, ଏଇ ଗୋଟେ ବିଲ୍ଡିଂ ଦେଖାଯାଉଛି ଆପଣଙ୍କୁ। ମୁଁ ଆପଣଙ୍କୁ ପୁରା ଜୁମ୍ କରିକି ଦେଖେଇ ଦେଉଛି। ଏଇଠି ଏଇଟା ପୁରା ଗୋଟେ ବିଲ୍ଡିଂ ଅଛି। ଏଇଟା ସବୁ କମ୍ପାନୀ ଅଛି ସବୁ ଯାଇକି। ଏଠି ବି ଲୋକ ରହୁଛନ୍ତି ଆରାମସେ। କୋଉ ଟାଇପ୍ର ଭ୍ୟୁ ଅଛି ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ। ଅଣ୍ଡର କନଷ୍ଟ୍ରକ୍ସନ୍ ବି କିଛିଟା ଚାଲିଛି। ଦେନ୍ ପୁରା ଅଲଗା ପ୍ରକାର ପୁରା ଟ୍ରାଫିକ୍ ବ୍ୟବସ୍ଥା ଏ ଜାଗାରେ ଅଛି। କୌଣସି ଗଭର୍ଣ୍ଣମେଣ୍ଟର ଟ୍ରାଫିକ୍ ନୁହଁ, ଏଇଟା ହେଉଛି ପର୍ସନାଲ ଏମ୍ବାସିର ଟ୍ରାଫିକ୍ ସବୁ। ଇଏ ବି ଗୋଟେ ବିଲ୍ଡିଂ ଅଛି, ପୁରା ଅଲଗା ପ୍ରକାର ଭ୍ୟୁ ଅଛି। ଆ ଭିତରେ ବହୁତ ବଡ଼, ବହୁତ ବହୁତ ବଡ଼ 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 କମ୍ପାନୀ ଅଛି, ଆପଣମାନେ ଦେଖିପାରିବେ ବି ଭ୍ୟୁ ଅଛି। ଏଠି ଗୋଟେ ବସ୍ ଷ୍ଟପ୍ ଅଛି, ଆ ଭିତରକୁ ବସ୍ ବି ଆସେ, ବସ୍ ଷ୍ଟପ୍ ଅଛି। ଦେନ୍ ଏଇ ସବୁ ଏଠି ଆପଣମାନେ ସିଧା ଦେଖିପାରୁଥିବେ, ଏଇ ଯୋଉ ବିଲ୍ଡିଂଟା ଅଛି, ଏଠି ଆରାମସେ ହେଲିକପ୍ଟର ବି ଲ୍ୟାଣ୍ଡ କରେ ଏଇ ଜାଗାରେ। ସେଇ ଟାଇପ୍ର ସିଷ୍ଟମ୍ କରାଯାଇଛି ହେଲିକପ୍ଟର ଲ୍ୟାଣ୍ଡ କରିବା ପାଇଁ। ଦେନ୍ ଏଇ ବିଲ୍ଡିଂଟାରେ ତାପରେ ଏଇଟା ବି, ଏଥିରେ ବି ବହୁତ ବଡ଼ ବଡ଼ କମ୍ପାନୀ ଅଛି। ଯେହେତୁ ଦେଖାଯାଉନି ଭଲସେ, କିନ୍ତୁ ବହୁତ ବଡ଼ କମ୍ପାନୀ ଅଛି। ଲେଫ୍ଟ ସାଇଡ଼୍ରେ ବି ବହୁତ ବଡ଼ ବଡ଼ କମ୍ପାନୀ ଅଛି, ରାଇଟ୍ ସାଇଡ଼୍ରେ ବି ବଡ଼ ବଡ଼ କମ୍ପାନୀ ଅଛି। ମୋତେ ଏଇଠି ଯିବା ପାଇଁ, କ୍ରସିଂ କରିବା ପାଇଁ। ଦେନ୍ ବି ଏଇଠି ଗୋଟେ ଓଭରବ୍ରିଜ୍ ଟାଇପ୍ର ଅଛି, ଲେବୁଲ୍ କ୍ରସିଂର ଓଭରବ୍ରିଜ୍ ଟାଇପ୍ର ଅଛି। ଏଇ ସିଧାଟା ହେଉଛି ନୋକିଆ। ଦେନ୍ ଏଇଠି ଓଭରବ୍ରିଜ୍ ଅଛି। ମାନ୍ୟତାର କୌଣସି ଗଭର୍ଣ୍ଣମେଣ୍ଟ ଏସବୁ କିଛି କରିନି, ଏମ୍ବାସି ବିଲ୍ଡର ଏସବୁ କରିଛି। ଏଇଠି ଲେଖିପାରୁଥିବେ ଆପଣଙ୍କର ଏମ୍ବାସିର ସିମ୍ବଲ ଅଛି ଏମ୍ବାସି ବିଲ୍ଡରର। ଦେନ୍ ଆଗକୁ ଯିବା। ଆଗକୁ ଗଲେ ଆପଣମାନଙ୍କୁ ଦେଖୁଛି, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ବହୁତ ଭଲ ଭଲ ଜିନିଷ ଅଛି। ଲୋକମାନେ ଏଠିକି ଯାଉଛନ୍ତି, ମାନେ ଲୋକମାନେ ଏଇଠି ଆକ୍ଚୁଆଲି ଏଠି ବୁଲିବା ପାଇଁ ବହୁତ ଆସୁଛନ୍ତି, କାମ କରିବା ପାଇଁ ବହୁତ କମ୍। ଏଠି ଗୋଟେ ବହୁତ ବଡ଼ ଏଲ୍ଏନ୍ଟିର ବି ଅଛି। ଏଲ୍ଏନ୍ଟିର ଗୋଟେ ଅଫିସ୍ ଅଛି, ବହୁତ ବଡ଼ ଅଫିସ୍ ଗୋଟେ ଏଲ୍ଏନ୍ଟିର ଅଛି। ଏଇଟା ସବୁ ଅଫିସ୍, ବହୁତ ବ୍ରାଣ୍ଡର ଅଫିସ୍ ଅଛି। ଯଦି ଏ ଓଭରବ୍ରିଜ୍ ସିଧା ଯିବା ପାଇଁ, ଏଇଟା ମାନ୍ୟତାର ଗୋଟେ ଓଭରବ୍ରିଜ୍ ଏଇଟା। ଯଦି ଯିବା ପାଇଁ ଚାହୁଁଛନ୍ତି, ଦେନ୍ ମେନ୍ ରୋଡ଼କୁ ଉଠିପାରିବେ। କେଉଁ ଟାଇପ୍ର ଭ୍ୟୁ ଅଛି ଆପଣମାନେ ଭଲସେ ଦେଖିପାରିବେ। ଏଇଟା ରାତିରେ ଭ୍ୟୁଟା ବହୁତ ଭଲ ଦେଖାଯାଏ। ମୁଁ ବି ରାତିରେ ଥରେ ଆସି ଭିଡ଼ିଓ ଆପଣମାନଙ୍କୁ କରିନି, ଆଉ ଦେନ୍ କେବେ ରାତିରେ ଆସିଲେ ଭିଡ଼ିଓ କରିକି ଆପଣମାନଙ୍କୁ ପକେଇବି। ମୋତେ ବି ମନା ହେଇଥିଲା ଏ ଜାଗାରେ ଭିଡ଼ିଓ କରିବା ପାଇଁ ସିକ୍ୟୁରିଟି। ଏଇଟା କୌଣସି ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନୁହେଁ, ଏଇଟା ଯେହେତୁ ପର୍ସନାଲ ପ୍ରାଇଭେଟ୍ ଲ୍ୟାଣ୍ଡ, ସେଥିପାଇଁ ମୋତେ ମନା ହେଇଥିଲା ଭିଡ଼ିଓ କରିବା ପାଇଁ। ଦେଖନ୍ତୁ କେଉଁ ଟାଇପ୍ର ସିକ୍ୟୁରିଟି ଅଛନ୍ତି। ମାନେ ଏଠି କୌଣସି ଗଭର୍ଣ୍ଣମେଣ୍ଟ ଅଫିସର ନାହାନ୍ତି, ସିକ୍ୟୁରିଟି ହିଁ ସବୁ କିଛି ହ୍ୟାଣ୍ଡେଲ୍ କରୁଛନ୍ତି। ଏଇଟା ହେଉଛି ଟୋଟାଲ ଉପରେ ଏଇ ଯେଉଁ ଆପଣ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ହେଉଛି ହିଲଟନ୍ ଗାର୍ଡେନ୍। ଇଏ ବି ଗୋଟେ ମଲ୍ ଟାଇପ୍ର ହିଲଟନ୍ ଗାର୍ଡେନଟା। ଆଉ ଚାଲନ୍ତୁ, ଏବେ ଆମେ ଆମର ଘରକୁ ଯାଉଛୁ। ବ୍ଲଗ୍ଟାକୁ ଏଇଠି ଆଜି ପାଇଁ ବ୍ଲଗ୍ଟା ଏତିକି ଥିଲା। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓ।